ଦେଇଛନ୍ତି ତାଙ୍କ ବାକ୍ୟ ଶୁଣିବା ପାଇଁ। ସେଇଥିପାଇଁ ମୁଁ ପ୍ରଭୁଙ୍କୁ ପ୍ରଶଂସା କରେ ଆଉ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଏ ଯେ ପ୍ରତିଦିନ ସନ୍ଧ୍ୟା ସମୟରେ ଆପଣମାନେ ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ଏକତ୍ରିତ ହଉଛନ୍ତି। ପ୍ରଭୁଙ୍କ ନାମର ସ୍ତୁତି ହଉ। ଆଜି ଗୋଟିଏ ପଦରୁ ଆମମାନେ ଧ୍ୟାନ ଆରମ୍ଭ କରିବା, ଯେ ଆପଣମାନେ ପାଇବେ ଯିଶାଇୟ ତାର 60 ପର୍ବ 1 ପଦ। ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 60 ଅଧ୍ୟାୟ ତାର 1 ପଦ ଲେଖାଯାଉଛି, ଉଠ, ଦୀପ୍ତିମତୀ ହୁଅ, କାରଣ ତୁମର ଦୀପ୍ତି ଉପସ୍ଥିତ। ଲେଖାଯାଉଛି, ଉଠ, ଦୀପ୍ତିମତୀ ହୁଅ, କାରଣ ତୁମର ଦୀପ୍ତି ଉପସ୍ଥିତ ଓ ସଦାପ୍ରଭୁଙ୍କ ପ୍ରତାପ ତୁମ୍ଭ ଉପରେ ଉଦିତ ହୋଇଅଛନ୍ତି। ଲେଖାଯାଉଛି ଉଠ। ଆଜି ଅଳ୍ପ ସମୟ ଧ୍ୟାନ କରି ଦେଖିବା ଆମେ କେଉଁ ସ୍ଥାନରୁ ଉଠିବା ପାଇଁ ପଡିବ। ଉଠ। ପରମେଶ୍ୱର କହୁଛନ୍ତି, ଦୀପ୍ତିମତୀ ହେବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଉଠିବା ପାଇଁ ପଡିବ। ତେଣୁ 2 ପଦ ଲେଖାଯାଉଛି, କାରଣ ଦେଖ, ଅନ୍ଧକାର ପୃଥିବୀ କି ଓ ଘୋର ଅନ୍ଧକାର ଗୋଷ୍ଠୀ ବର୍ଗକୁ ଆଚ୍ଛନ୍ନ କରିବ, ମାତ୍ର ତୁମ୍ଭ ଉପରେ ସଦାପ୍ରଭୁ ଉଦିତ ହେବେ ଓ ତାହାଙ୍କର ପ୍ରତାପ ତୁମ୍ଭ ଉପରେ ଦେଖାଯିବ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଗାମୀ ସମୟରେ ପୃଥିବୀ ଉପରକୁ ମହାବିପତ୍ତି ଆସୁଛି, ଘୋର ଅନ୍ଧକାର ଆସୁଛି, ସମସ୍ୟା ଉପରେ ସମସ୍ୟା ଆସୁଛି, ବିପତ୍ତି ପରେ ବିପତ୍ତି ଆସୁଛି। କିନ୍ତୁ ଆପଣଙ୍କୁ କୁହାଯାଉଛି ଉଠ, ଦୀପ୍ତିମତୀ ହୁଅ। ଯଦି ଆପଣ ଉଠିବେ ନାହିଁ, ଆପଣ ଦୀପ୍ତିମତୀ ହେଇପାରିବେ ନାହିଁ। ଦୀପ୍ତିମତୀ ହେବା ନିମନ୍ତେ ଆପଣଙ୍କୁ ଉଠିବା ପାଇଁ ପଡିବ। ଉଠ ମାନେ କଣ? ଆପଣ କୋଉ ଜାଗାରେ ରହିଛନ୍ତି ସେଇଠୁ ଉଠନ୍ତୁ। ଉଠ କହିବା ମାନେ କଣ? ଜଣେ ଲୋକ ବସିଛି, ଜଣେ ଲୋକ ଶୋଇ ପଡିଛି, ଜଣେ ଲୋକ ଭାଙ୍ଗି ପଡିଛି, ସେଇ ଲୋକକୁ କୁହାଯାଉଛି ଉଠ। ମୋ ପ୍ରିୟ ମାନେ, ଅଳ୍ପ ସମୟ ଚିନ୍ତା କରି ଦେଖିବା, ପ୍ରଭୁ ଉଠିବା ପାଇଁ କହୁଛନ୍ତି। ଯଦି ଗୀତ ସଂହିତା 1 ପର୍ବ ତାର 1 ପଦ ଦେଖିବେ, ଆପଣଙ୍କୁ ସେଠୁ ଉଠିବା ପାଇଁ ପଡିବ। ଦୁଷ୍ଟ ମାନଙ୍କର ମନ୍ତ୍ରଣା, ପାପୀ ମାନଙ୍କର ମାର୍ଗ, ସେଇଠୁ ଆପଣଙ୍କୁ ଉଠିବା ପାଇଁ ପଡିବ। ଯଦି ଆପଣ ଉଠିବେ ନାହିଁ, ଆପଣ ଦୀପ୍ତିମତୀ ହେଇପାରିବେ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ। ଲେଖାଯାଉଛି, ଯେଉଁ ଜଣ ଦୁଷ୍ଟ ମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ ଅବା ପାପୀ ମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ କିମ୍ବା ନିନ୍ଦକ ମାନଙ୍କ ସଭାରେ ବସେ ନାହିଁ। ଯଦି ସେ ବସେ ଆଉ ସେ ଉଠେ ନାହିଁ। କାରଣ ଯେଉଁମାନେ ଦୁଷ୍ଟ ମାନଙ୍କର ମନ୍ତ୍ରଣାରେ ଚାଲନ୍ତି, ପାପୀ ମାନଙ୍କ ମାର୍ଗରେ ଠିଆ ହୁଅନ୍ତି, ନିନ୍ଦକ ମାନଙ୍କ ସଭାରେ ବସନ୍ତି, ଆଉ ବସିଲେ ଉଠି ପାରନ୍ତି। ପ୍ରିୟ ମାନେ, ଆପଣଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣ ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଉଠିବା ପାଇଁ ପଡିବ। କାରଣ ପୃଥିବୀ ଉପରେ ଘୋର ଅନ୍ଧକାର ଆଚ୍ଛନ୍ନ କରିବା ପାଇଁ ଯାଉଛି, ପୃଥିବୀକୁ ସମ୍ପୂର୍ଣ୍ଣ ଭାବରେ ଅନ୍ଧକାର ମଗ୍ନ କରିବା ପାଇଁ ଯାଉଛି, ଅନ୍ଧକାର ନେତୃତ୍ୱ, ଅନ୍ଧକାରର କାର୍ଯ୍ୟ, ଅନ୍ଧକାରର କର୍ତ୍ତାପଣ ଆସିବା ପାଇଁ ଯାଉଛି। ପ୍ରଭୁ କହୁଛନ୍ତି ଉଠ। ପ୍ରଥମରେ କୋଉଠି ଉଠିବେ? ଦୁଷ୍ଟ ମାନଙ୍କ ମଧ୍ୟରୁ ଉଠ, ପରଚର୍ଚ୍ଚା କରିବା ଲୋକଙ୍କ ଠାରୁ ଉଠ, ନିନ୍ଦକ ମାନଙ୍କ ଠାରୁ ଉଠ, ଜଣେ ଭର୍ତ୍ସନା କରନ୍ତି, ଅନ୍ୟମାନଙ୍କର ପ୍ରଭୁଙ୍କ ଦାସ ମାନଙ୍କର ବିରୁଦ୍ଧାଚରଣ କରନ୍ତି, କଥା କୁହନ୍ତି, ତାଠୁ ଉଠନ୍ତୁ। ଆପଣ ସବୁବେଳେ ବସିକି ରୁହନ୍ତୁ, ସେ ସ୍ଥାନ ଉଠିବା ପାଇଁ ପଡିବ। ଉଠିବେ ନାହିଁ, ଦୀପ୍ତିମତୀ ହେଇପାରିବେ ନାହିଁ। ମୁଁ ଜାଣେ ନା ଆପଣ କୋଉଠି ବସିଛନ୍ତି। ଆଜି ପ୍ରଭୁ କହୁଛନ୍ତି ଉଠ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯଦି ଆପଣ ଦେଖିବେ ପ୍ରଥମ ତିମୋଥି ତାର 5 ପର୍ବ 6 ପଦ ଲେଖାଯାଉଛି, ସେମାନେ ଭୋଜନ ପାନ ଲିପ୍ତ, ସେମାନେ ଜୀବିତ ଥିଲେ ହିଁ ମୃତ। ସେଟା ଲେଖାଯାଉଛି ମୃତ ମାନଙ୍କ ମଧ୍ୟରୁ ଉଠ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆପଣଙ୍କୁ ମତେ ସାହାଯ୍ୟ କରନ୍ତୁ। ଆଜି ବିବେଚନା ସହିତ, ଆଜି ପ୍ରାର୍ଥନାର ସହିତ ଆଜି ଆପଣଙ୍କୁ ମତେ ଉଠିବା ପାଇଁ ପଡିବ। ସେମାନେ ଭୋଜନ ପାନ ଲିପ୍ତ, ସେମାନଙ୍କଠାରୁ ବାହାରି ଆସନ୍ତୁ। ମୃତ ମାନଙ୍କ ମଧ୍ୟରୁ ଉଠିବା ପାଇଁ ପଡିବ ଆପଣ। ପ୍ରଭୁଙ୍କ ନାମର ସ୍ତୁତି ହଉ। ଆଜି ଦେଖିବେ ଚତୁଃପାର୍ଶ୍ୱରେ ଲୋକମାନେ କେବଳ ଭୋଜନ ପାନ ଲିପ୍ତ ଅଟନ୍ତି, ଭୋଗ ବିଳାସ ଆସକ୍ତ ଅଟନ୍ତି। ଦେଖିବେ ପ୍ରଥମ ତିମୋଥି 5 ପର୍ବ 6 ପଦ ଲେଖାଯାଉଛି, କିନ୍ତୁ ଯେ ଭୋଗ ବିଳାସର ଆସକ୍ତ, ସେ ଜୀବିତ ଥିଲେ ହିଁ ମୃତ, ସେ ମୃତ ଅଟେ। ଆଉ ପ୍ରଭୁ କହୁଛନ୍ତି ତୁମେ ସେଇଠୁ ଉଠ ବୋଲି ସେ କହୁଛନ୍ତି। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱରଙ୍କ ବାକ୍ୟ ଅତି ସ୍ପଷ୍ଟ ଅଟେ, ଉଠ। ଯଦି ଆପଣ ଦେଖିବେ ଏଫିସୀୟ 5 ପର୍ବ ତାର 14 ପଦ ଲେଖାଯାଉଛି, ଏଣୁ ଉକ୍ତ ଅଛି, ହେ ନିଦ୍ରିତ ଜାଗ, ମୃତମାନଙ୍କ ମଧ୍ୟରୁ ଉଠ। କୋଉଠୁ ଉଠିବେ? ମୃତମାନଙ୍କ ମଧ୍ୟରୁ ଉଠ। ସେମାନେ ମୃତ ଅବସ୍ଥାରେ ଅଛନ୍ତି, ସେମାନଙ୍କଠାରୁ ଉଠ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ମୃତମାନଙ୍କ ମଧ୍ୟରୁ ଉଠିବା ପାଇଁ ପଡିବ। ମୃତ ମାନେ କିଏ? ସେମାନେ ଭୋଗ ବିଳାସରେ ଆସକ୍ତ, ସେମାନେ ଜୀବିତ ଥିଲେ ହିଁ ମୃତ ଅଟନ୍ତି। ସେମାନଙ୍କଠାରୁ ଉଠନ୍ତୁ ଆପଣ।
ଯେଉଁମାନେ ଭୋଗବିଳାସ ଆସକ୍ତ, ସେମାନେ ସହିତ ରୁହନ୍ତୁ ନାହିଁ, ସେଠୁ ବାହାରି ଆସନ୍ତୁ ଆପଣ। ପ୍ରିୟ ଭାଇ ଭଉଣୀ ମାନେ, ଏବେକାର ସମୟ କଣ ଖାଇବୁ କଣ ପିଇବୁ ଚିନ୍ତା କରିବା ସମୟ ନାହିଁ ଏଇଟା। ଆପଣ ସେ ଛେଳିକୁ ଦେଖିଛନ୍ତି? ସେ ତାର ବେକ କଟା ହବ, ତାକୁ ଭାଗବଣ୍ଟା କରି ବିକ୍ରି କରାହବ, ସିଏ ପତ୍ର ଖାଇବାରେ ଲାଗିଛି, ସେ ଦାନା ଖାଇବାରେ ଲାଗିଛି। ଆପଣ କୁକୁଡ଼ାକୁ ଦେଖିଛନ୍ତି? ଅଳ୍ପ ସମୟ ତାର ବେକ କଟା ହବ, ସେ ଦାନା ଖାଉଛି। ଆମର ଅବସ୍ଥା ସେମିତିକା ହେଇଯାଇଛି। ଅଳ୍ପ ସମୟ ପରେ ଆମର କଣ ହବ ଆମେ ଜାଣିନାହୁଁ। ଆମେ ଭୋଗବିଳାସରେ ଆସକ୍ତ ହଉଛୁ, ଆମେ ଘରର ସ୍ୱପ୍ନ ଦେଖୁଛୁ, ବଡ ବଡ ସ୍ୱପ୍ନ ଦେଖୁଛୁ। ପ୍ରିୟମାନେ, ମୃତମାନଙ୍କ ମଧ୍ୟରୁ ଉଠନ୍ତୁ। ଯଦି ଦୀପ୍ତିମତୀ ହେବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଉଠିବା ପାଇଁ ପଡିବ। ଉଠ, ତାପରେ ଦୀପ୍ତିମତୀ ହୁଅ। କୋଉଠି ଉଠିବେ? ଦୁଷ୍ଟମାନଙ୍କ ଠାରୁ, ପରଚର୍ଚ୍ଚା କରିବା ଲୋକମାନଙ୍କ ଠାରୁ, ମନ୍ଦ ଲୋକଙ୍କ ଠାରୁ ଉଠନ୍ତୁ। ଆଉ କୋଉଠି ଉଠିବେ? ମୃତମାନଙ୍କ ମଧ୍ୟରୁ ଉଠନ୍ତୁ। ମୃତମାନେ କିଏ? ଜଣେ ଭୋଗବିଳାସ ଆସକ୍ତ। ଯାକବ 2 ପର୍ବ 26 ପଦ ଦେଖିବେ, ଯେଉଁମାନେ ଈଶ୍ୱରଙ୍କ ଆତ୍ମାଙ୍କ ବିନା ବଞ୍ଚୁଛନ୍ତି ସେମାନେ ମୃତ ଅଟନ୍ତି। ଯେଉଁମାନେ ପବିତ୍ର ଆତ୍ମାଙ୍କର ବିନା ବଞ୍ଚୁଛନ୍ତି, ଈଶ୍ୱରଙ୍କ ଆତ୍ମା ନଥିଲେ ତ ମୃତ ସିଏ। ଆଉ ଶାରୀରିକ ଭାବେ ହଉ, ଆତ୍ମିକ ଭାବରେ ହଉ, ଶାରୀରିକ ଜୀବନରେ ମଧ୍ୟ ଆତ୍ମା ଦରକାର। ଶରୀରରେ ଆତ୍ମା ଥିଲେ, ଆତ୍ମା ବାହାରିଗଲା ପରେ ଜଣେ ଲୋକ ମୃତ ଅଟେ। ଠିକ ସେହିପରି ଆପଣଙ୍କ ଜୀବନ ଯଦି ପବିତ୍ର ଆତ୍ମା ନାହାନ୍ତି, ଆପଣ ମୃତ ଅଟନ୍ତି। ଯେଉଁମାନେ ପବିତ୍ର ଆତ୍ମାଙ୍କର ବିନା ବଞ୍ଚୁଛନ୍ତି, ଯେଉଁମାନଙ୍କ ଜୀବନରେ ପବିତ୍ର ଆତ୍ମା ନାହାନ୍ତି, ଯେଉଁମାନେ ପବିତ୍ର ଆତ୍ମାଙ୍କ ନେତୃତ୍ୱରେ ନାହାନ୍ତି, ଅଧୀନତାରେ ନାହାନ୍ତି, ସେମାନଙ୍କଠାରୁ ବାହାରି ଆସନ୍ତୁ, ମୃତମାନଙ୍କ ମଧ୍ୟରୁ ଉଠନ୍ତୁ। ଏ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆଜି ଆପଣଙ୍କୁ ମତେ ସ୍ପଷ୍ଟ ଭାବରେ କହୁଛନ୍ତି, ଉଠ। ପ୍ରଭୁ ଚାହାନ୍ତି ଆପଣ ଉଠନ୍ତୁ। ଦୀପ୍ତିମତୀ ହେବା ପାଇଁ ଚାହୁଁଛନ୍ତି, ଉଠିବା ପାଇଁ ପଡିବ। ଦେଖିବେ ଲୂକ ତାର 15 ପର୍ବ ତାର 32 ପଦ, ଲୂକ 15 ତାର 32 ପଦ ଦେଖିବେ। କିନ୍ତୁ ଏହି ଯେ ତୋହର ଭାଇଟି ମୃତ ହୋଇଥିଲା, ପୁନର୍ବାର ବଞ୍ଚିଲା, ହଜି ଯାଇଥିଲା ଆଉ ସେ ମିଳିଲା। କଣ ଲେଖାଯାଉଛି? ତୋର ଭାଇଟି ମୃତ ହୋଇଥିଲା, ପୁନର୍ବାର ବଞ୍ଚିଲା। ମୃତ ହୋଇଥିଲା ମାନେ କଣ? ସେ ଘରର ସମ୍ପତ୍ତି ନେଇ ଜଗତରେ ଉଡେଇଥିଲା, ସେ କଦାଚାରରେ ଉଡେଇ ଦେଇଥିଲା, ସେ ବାପାଙ୍କ ଠାରୁ ଦୂରକୁ ଚାଲି ଯାଇଥିଲା, ଜଗତର ପାପରେ ମନ୍ଦତାରେ ବୁଡି ରହିଥିଲା, ଆଉ ସେ ଫେରିକି ଆସିଛି, ସେ ଉଠିକି ଆସିଲା। ଲେଖାଯାଉଛି 18 ପଦ ଦେଖିବେ, ମୁଁ ଉଠି ମୋର ବାପାଙ୍କ ପାଖକୁ ଯିବି। ଉଠିକି ଯିବି, ନ ଉଠିଲେ ଯାଇପାରିବେ ନାହିଁ। ସେ ଘୁଷୁରି ଚରାଇବା ଅବସ୍ଥା, ତାର ପାପପୂର୍ଣ୍ଣ ଅବସ୍ଥା, ତାର ସମ୍ପୂର୍ଣ୍ଣ ବିଷୟ ହରାଇ ସାରିଛି। ସେ କହୁଛି ମୁଁ ଉଠିବି ଆଉ ଯିବି। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ମୃତ ବ୍ୟକ୍ତି କିଏ? ପ୍ରଭୁ ଦେଇଥିବା ଧନ ସମ୍ପତ୍ତିକୁ ଯେ ଜଗତ ନେଇ ଉଡେଇ ଦିଏ, ଜଗତ ନେଇ ବୁଡେଇ ଦିଏ, ଜଗତ କାର୍ଯ୍ୟରେ ଲଗାଏ, ସେଇ ଲୋକ ମୃତ ଲୋକ ଅଟେ। ତ ବାପା କହୁଛନ୍ତି ତୋର ଭାଇ ମରିଥିଲା, ମାନେ କଣ? ଘରର ସମ୍ପତ୍ତି ନେଇ ଜଗତରେ ଉଡେଇ ଦେଇଥିଲା, ସେ ମୋ ଠାରୁ ଦୂରକୁ ଚାଲି ଯାଇଥିଲା। ଯୋଉମାନେ ପିତାଙ୍କ ଠାରୁ ଦୂରକୁ ଯାଆନ୍ତି, ସ୍ୱର୍ଗତ ପିତାଙ୍କ ଠାରୁ ଦୂରକୁ ଯାଆନ୍ତି, ଆଉ ପ୍ରଭୁ ଦେଇଥିବା ଧନ ସମ୍ପତ୍ତି, ଆମର ଯେତେବେଳେ ଅଭାବ ହୁଏ, କଷ୍ଟ ହୁଏ, ସମସ୍ୟା ହୁଏ, ବାଧା ହୁଏ, ସେଇ ସମୟରେ ଆମେ ପ୍ରଭୁଙ୍କ କତିକି ଧାଇଁକି ଆସୁ। କିନ୍ତୁ ପ୍ରଭୁ ଆଶୀର୍ବାଦ କଲା ପରେ ଆମେ ସେଇଠୁ ଧାଇଁକି ଜଗତକୁ ପଳେଇ ଯାଇଥାଉ। ପ୍ରଭୁ କହୁଛନ୍ତି ଉଠ, ଉଠ। ପ୍ରଭୁ ତାଙ୍କର ଦାସମାନଙ୍କୁ ବି କହୁଛନ୍ତି, ଯିହୋଶୂୟ 7 ପର୍ବ ତାର 13 ପଦ ଦେଖିଲେ ଜାଣିପାରିବେ, ଉଠ, ଲୋକମାନଙ୍କୁ ପବିତ୍ର କର। ପ୍ରଭୁ ତାଙ୍କ ଦାସଙ୍କୁ କହୁଛନ୍ତି। ଆଜି ପ୍ରଭୁ ତାଙ୍କର ଦାସମାନଙ୍କୁ ଆଜି ଏଇ ଜୁମରେ, ଏଇ ମିଟିଂରେ ଯେତେ ଜଣ ଜଡିତ ହୋଇଛନ୍ତି, ଏଇ ମୋବାଇଲ ଫୋନରେ ଯେତେ ଜଣ ଜଡିତ ହୋଇଛନ୍ତି, ମୁଁ ସେମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ କହୁଛନ୍ତି ଉଠ, ଲୋକମାନଙ୍କୁ ପବିତ୍ର କର। ମୋର ପ୍ରିୟମାନେ, ଯଦି ଆପଣ ଉଠିବେ ନାହିଁ, ପବିତ୍ର କରିପାରିବେ ନାହିଁ। ଉଠ, ଯାଇ ଲୋକମାନଙ୍କୁ ପବିତ୍ର କର। ଯଦି ଆପଣଙ୍କ ଜୀବନରେ, ଆପଣଙ୍କ ପରିବାରରେ, ଆପଣଙ୍କ ପିଲାମାନଙ୍କ ଜୀବନରେ କିଛି ମିରାକଲ ଦେଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଉଠିବା ପାଇଁ ପଡିବ, ଉଠିବା ପାଇଁ ପଡିବ। ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ସ୍ତୁତି ହଉ, ଗୌରବ ହଉ। ସେଇଦିନ ବାର୍ତ୍ତିମୟ ଅନ୍ଧ ପଥ ପାର୍ଶ୍ୱରେ ପଡିଥିଲା। ମାର୍କ 10 ପର୍ବ ତାର 49 ପଦ ଲେଖାଯାଉଛି, ସେ ଉଠିଲା ଆଉ ଚାଦର ଫୋପାଡ଼ି ଯୀଶୁଙ୍କ ନିକଟକୁ ଗଲା। ମୋର ପ୍ରିୟ ମାନେ, ସେ ପୁରୁଣା ଚାଦର, ଦୁର୍ଗନ୍ଧ ଚାଦର, ପାପପୂର୍ଣ୍ଣ ଚାଦର, ତାକୁ ସେ ଫୋପାଡ଼ି ଦେଲା ଆଉ ଉଠି କରି ଯୀଶୁଙ୍କ ନିକଟକୁ ଗଲା। ଆମେ ଭାବୁଛୁ କଣ, ମୁଁ ସେଇ ଦୁର୍ଗନ୍ଧ ଚାଦର ଘୋଡେଇ ଥିବି, ସେଠି ବସିଥିବି, ଯୀଶୁ ମତେ ସୁସ୍ଥ କରିବ। ନାଇଁ, ଆପଣଙ୍କ ଜୀବନରେ ଥିବା ଦୁର୍ଗନ୍ଧତା, ଆପଣଙ୍କ ଜୀବନରେ ଥିବା ମଳିନତା, ଅଶୁଚିତା ସମସ୍ତ ସେ ଚାଦରକୁ ଫୋପାଡ଼ିବା ପାଇଁ ପଡିବ। ଆମେ ଯୀଶୁଙ୍କ ପଥରେ ଚାଲୁଛୁ, କିନ୍ତୁ ସେ ପୁରୁଣା ଚାଦର ଅଛି, ସେ ଦୁର୍ଗନ୍ଧର ଚାଦର ଅଛି। ଭିକାରୀ ପାଖରେ କେମିତିକା ଚାଦର ଥିବ? ଅନ୍ଧ ଭିକ୍ଷୁକ ଆହୁରି ସେଇ ଚାଦର ଫୋପାଡ଼ି ଦେଲା, କାରଣ ସେଇ ଚାଦର ନେଇ ଯୀଶୁଙ୍କ ପାଖକୁ ଆସି ହେବ ନାହିଁ।
ସେ ଉଠିଲା, ଫୋପାଡ଼ିଲା ଆଉ ଯୀଶୁଙ୍କ କତିକି ଆସିଲା। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ସେଦିନ ପ୍ରଭୁ ତାଙ୍କ ଦାସକୁ ମଧ୍ୟ କହୁଛନ୍ତି, ଉଠ, ଭୋଜନ କର, କାରଣ ତୁମର ପଥ ବହୁତ ଲମ୍ବା ଅଛି। ପ୍ରିୟ ପ୍ରଭୁଙ୍କ ଦାସ ମାନେ, ହୁଏତ ଆଜି ଆପଣ ଡିପ୍ରେସ ଅଛନ୍ତି, ଡିସ୍କରେଜ ଅଛନ୍ତି, ଡିସଆପଏଣ୍ଟେଡ ହେଇଯାଇଛନ୍ତି। ପ୍ରଭୁ କହୁଛନ୍ତି, ଉଠ, ଭୋଜନ କର, ଆତ୍ମିକ ଆହାର ଭୋଜନ କର, ପ୍ରଭୁଙ୍କ ବାକ୍ୟ ଭୋଜନ କର, ଆହୁରି ଆଗକୁ ବଢ, କାରଣ ସେବା ବହୁତ ବାକି ଅଛି। ଆମକୁ ସେବା ସମ୍ପନ୍ନ କରିବା ପାଇଁ ପଡିବ। ଯଦି ଏବେ ଉଠିବେ ନାହିଁ ମୋ ପ୍ରିୟମାନେ, ଲୋକମାନେ ଉଠିବେ। ଆପଣ ଜାଣିଛନ୍ତି, ସେଇ 5 ଜଣ କନ୍ୟା ବି ଶୋଇପଡ଼ିଥିଲେ। ଲେଖାଯାଉଛି ମାଥିଉ 25 ପର୍ବ 7 ପଦରେ, ଉଠିଲେ ଆଉ ସେମାନେ ପ୍ରଦୀପ ସଜାଡ଼ିବାକୁ ଲାଗିଲେ, କିନ୍ତୁ ସମୟ କଣ ବିଳମ୍ବ ହେଇଯାଇଛି। ବିଳମ୍ବରେ ଉଠିକି ପ୍ରଦୀପ ସଜାଡ଼ି ଲାଭ ନାହିଁ। ସମୟ ଥାଉ ଥାଉ ଉଠନ୍ତୁ, ପ୍ରଦୀପ ସଜାଡ଼ନ୍ତୁ ବରଙ୍କୁ ସାକ୍ଷାତ କରିବା ପାଇଁ। ସାମସନ ବି ଉଠିଲେ, ନିଦରୁ ଉଠିଲେ, କିନ୍ତୁ ଉଠିଲା ବେଳକୁ ପବିତ୍ର ଆତ୍ମା ପଳେଇ ଯାଇଛନ୍ତି। ବିଚାରକର୍ତ୍ତା ତାର 16:20 ଲେଖାଯାଉଛି, ପରମେଶ୍ୱରଙ୍କ ଆତ୍ମା ସାମସନକୁ ପରିତ୍ୟାଗ କରିଥିଲେ। ଏଇ କଥା ସାମସନ ଜାଣିଲା ନାହିଁ। ଉଠିଲେ, କିନ୍ତୁ ବିଳମ୍ବରେ ଉଠିଲେ। ଦଲିଲାର କଳର ତାଙ୍କୁ ଏତେ ଭଲ ଲାଗୁଛି, ଶୋଇଯାଇଛନ୍ତି ସେ। ଉଠିଲା ବେଳକୁ ବିଳମ୍ବ ହଉଛି। ପ୍ରିୟ ଭାଇ ଭଉଣୀ ମାନେ, ଆଜି ମୁଁ କହିବା ପାଇଁ ଚାହେଁ, ପରମେଶ୍ୱର କହୁଛନ୍ତି, ଉଠ, ଦୀପ୍ତିମତୀ ହୁଅ, କାରଣ ଘୋର ଅନ୍ଧକାର ପୃଥିବୀକୁ ଆଚ୍ଛନ୍ନ କରିବା ପାଇଁ ଯାଉଛି, ପୃଥିବୀ ଉପରକୁ ବିପତ୍ତି ଆସିବା ପାଇଁ ଯାଉଛି, ସମସ୍ୟା ଆସିବା ପାଇଁ ଯାଉଛି। ଉଠ, ଦୀପ୍ତିମତୀ ହୁଅ, କାରଣ ତୁମର ଦୀପ୍ତି ଉପସ୍ଥିତ। ଖୁବ ଶୀଘ୍ର ପ୍ରଭୁ ପରମେଶ୍ୱର ସେ ପ୍ରଭାତୀ ତାରା ସେ ପ୍ରକାଶିତ ହେବେ, ଆଉ ଆପଣଙ୍କୁ ମେଘମାଳାକୁ ନୀତ ହେବା ପାଇଁ ପଡିବ। ଉଠନ୍ତୁ, ଉଠନ୍ତୁ ପ୍ରିୟମାନେ। ଆଜି ପ୍ରଭୁ ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଆଜିର ବାକ୍ୟ ପ୍ରମାଣେ ଆମେ ସମସ୍ତେ ଆପଣା ଆପଣା ଜୀବନକୁ ସଜାଡୁ, ପାପ ପୂର୍ଣ୍ଣ ଅବସ୍ଥାରୁ ମନ୍ଦତାରୁ ବାହାରି ଆସୁ। ଉଠ, ଭୋଜନ ପାନ ଲାଗି ରୁହନ୍ତୁ ନାହିଁ। ପବିତ୍ର ଆତ୍ମାଙ୍କର ବିନା ଯୋଉ ଜୀବନ କାଟୁଛୁ ତାହା ମୃତ ଜୀବନ ଅଟେ। ପ୍ରଭୁ ଦେଇଥିବା ସମ୍ପତ୍ତିକୁ ଜଗତରେ ବିନିଯୋଗ କରନ୍ତୁ ନାହିଁ। ଆପଣ ପ୍ରଭୁଙ୍କ ସେବା ନିମନ୍ତେ ବ୍ୟବହାର କରିବା ପାଇଁ ମନ ନିବେଶ କରନ୍ତୁ। ପ୍ରଭୁ ସାହାଯ୍ୟ କରନ୍ତୁ। ଆସନ୍ତୁ ଆମେ ସମସ୍ତେ ପ୍ରଭୁଙ୍କ ସେବା ନିମନ୍ତେ ଇଚ୍ଛା କରିବା, ପ୍ରଭୁଙ୍କ ରାଜ୍ୟ ନିମନ୍ତେ ବାହାରିବା। କାରଣ ପ୍ରଭୁ ଦେଇଥିବା ସମ୍ପତ୍ତି ଆମେ ଯଦି ପ୍ରଭୁଙ୍କ ସେବା ପାଇଁ ବ୍ୟବହାର କରିପାରୁନୁ, ଦୁର୍ଭାଗ୍ୟ ଲୋକ ଆମମାନେ। ପ୍ରିୟମାନେ, ପ୍ରଭୁ ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଉଠନ୍ତୁ ଆଜି। ମୁଁ ଜାଣେ ନା ଆପଣ କୋଉ ପ୍ରକାର ପରିସ୍ଥିତିରେ ଅଛନ୍ତି, କିନ୍ତୁ ଆଜି ପ୍ରଭୁ କହୁଛନ୍ତି ଉଠ। ପ୍ରଭୁଙ୍କ ଦାସମାନେ ଉଠନ୍ତୁ, ଲୋକମାନଙ୍କୁ ପବିତ୍ର କରନ୍ତୁ, ପୁରୁଣା ଜୀବନକୁ ପରିତ୍ୟାଗ କରନ୍ତୁ, ଉଠନ୍ତୁ, ଯୀଶୁଙ୍କ ନିକଟକୁ ଆସନ୍ତୁ। ଅପବ୍ୟୟୀ ପୁତ୍ର ମଧ୍ୟ ପିତାଙ୍କ ଠାରୁ ଦୂରକୁ ଚାଲି ଯାଇଥିଲା, ସର୍ବସ୍ୱ ହରାଇଛି, କିନ୍ତୁ ସେ କହିଲା ଉଠିଲା ଆଉ ବାପାଙ୍କ କତିକି ଆସିଲା। ଉଠ, ଦୀପ୍ତିମତୀ ହଉ। ଦୁଷ୍ଟ ମାନଙ୍କ ଉଠନ୍ତୁ, କୁକର୍ମକାରୀ ମାନଙ୍କ ଉଠନ୍ତୁ, ବାହାରି ଆସନ୍ତୁ। ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ। ଆଜିର ବାକ୍ୟ ପ୍ରମାଣେ ଆମମାନଙ୍କ ଜୀବନକୁ ଆମେ ସମୀକ୍ଷା କରିବା। ଆମେ କୋଉ ଅବସ୍ଥାରେ ରହିଛୁ ମୁଁ ଜାଣେ ନା, କିନ୍ତୁ ସେଠୁ ଆମେ ବାହାରି ଆସିବା ଆଉ ପ୍ରଭୁଙ୍କ ସଙ୍ଗତି ରହିବା। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ବାହୁଲ୍ୟତା ଆଶୀର୍ବାଦ କରନ୍ତୁ। ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କ ଦାସ ସଞ୍ଜୟ ତୁରୁକ ଅଛନ୍ତି। ସେ